ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌର ପରିଷଦ ସାମ୍ନାରୁ ଆଜି ଦିନ 11ଟା 30 ମିନିଟ୍ ସମୟରେ ଜଣେ ବିଏସ୍ଏଫ୍ ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ 18,000 ଟଙ୍କା ଲୁଟ୍ ହେବା ଘଟଣା ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 11ଟା 30 ମିନିଟ୍ ସମୟରେ ଜଣେ ଅବସରପ୍ରାପ୍ତ ବିଏସ୍ଏଫ୍ କର୍ମଚାରୀ ଶ୍ରୀ ସୟମ ସୋଗେନ ହେମ୍ବ୍ରମ, ଘର ବାସିଲା, ଥାନା ବାଦାମପାହାଡ଼, ଆଜି ସେ ତାଙ୍କ ଟାଟା ମେଜିକ୍ ଗାଡ଼ିରେ ଫାଇନାନ୍ସ ଟଙ୍କା ଦେବା ପାଇଁ ରାଇରଙ୍ଗପୁର ଏସ୍ବିଆଇ ମେନ୍ ବ୍ରାଞ୍ଚରୁ 18,000 ଟଙ୍କା କାଢ଼ି ଚାଲି ଚାଲି କିଛି ବାଟ ଗଲା ପରେ ଠିକ୍ ରାଇରଙ୍ଗପୁର ପୌର ପରିଷଦ ଅଫିସ ସାମ୍ନାରେ ପଛପଟୁ ଦୁଇ ଜଣ ଅଚିହ୍ନା ଯୁବକ ଏକ ବାଇକ୍ରେ ଆସି ଟଙ୍କା ବ୍ୟାଗଟି ଝାମ୍ପି ନେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ତାପରେ ଏନେଇ ସେ ରାଇରଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ରାଇରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଚଳାଇଛି।
ଶ୍ୟାମସାଗର ହେମ୍ବ୍ରମ, ବାସିଲାର ଘର, ପିତାର ନାମ ଫୁଲ ହେମ୍ବ୍ରମ, ପିଲାର ନାମ ଡିବ୍ରୁ ହେମ୍ବ୍ରମ। ଟଙ୍କା ବ୍ୟାଙ୍କରୁ ମୁଁ ବାହାର କରିଥିଲି 18,000।
କ'ଣ ପାଇଁ ଆଣିଥିଲେ?
18,000 ସେ ବ୍ୟାଙ୍କରେ ଦେବା ପାଇଁ। ସେଟା କାମ ହେଲାନି। ରାସ୍ତାରେ ଚାଲି ଚାଲି ସେମାନେ ଦୁଇ ଜଣ ପିଲା ମୋଟର ସାଇକେଲ ପଛ ଆଡ଼ୁ ଆସିଲେ, ହଠାତ୍ ହଠାତ୍ ନେଇଗଲେ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ ସେମାନେ।
ଆପଣ ତାଙ୍କୁ ଚିହ୍ନିଛନ୍ତି?
ଚିହ୍ନିନି।